ବିଶିଷ୍ଟ ଶିଳ୍ପପତି ତଥା ନୟାଗଡ଼ ଚିନିକଳ ମାଲିକ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ର ଗିରଫ ହୋଇଛନ୍ତି। ନିଜ ସ୍ତ୍ରୀ ଲୋପାମୁଦ୍ରାଙ୍କୁ ନିର୍ଯାତନା ଦେବା ମାମଲାରେ ସବ୍ୟସାଚୀଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସ ଗିରଫ କରିଛି। ଖାରବେଳ ନଗର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି। ସବ୍ୟସାଚୀ ଶାରୀରିକ ନିର୍ଯାତନା ଦେଉଥିଲେ। ପୋର୍ଟ ବ୍ଲେୟାର ଯାଇଥିବା ବେଳେ ଅନ୍ୟ ପୁରୁଷଙ୍କ ପାଖକୁ ଯିବାକୁ ବାଧ୍ୟ କରୁଥିଲେ ବୋଲି ଲୋପାମୁଦ୍ରା ଗତବର୍ଷ କମିଶନରେଟ୍ ପୋଲିସ ପାଖରେ ଅଭିଯୋଗ ଆଣିଥିଲେ। ଏଭଳିକି ତାଙ୍କର ଏକମାତ୍ର ପୁଅର ଜୀବନ ପ୍ରତି ଭୟ ଥିବା ସେ କହିଥିଲେ। ତେବେ ବିଦେଶ ଗସ୍ତରେ ଥିବାବେଳେ ସବ୍ୟସାଚୀ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ ବୋଲି ଲୋପାମୁଦ୍ରା ଆଣିଛନ୍ତି ଅଭିଯୋଗ। ଏନେଇ ବର୍ଷେ ତଳେ ଅଭିଯୋଗ କରିଥିଲେ ବି ପୋଲିସ ଆଖି ଦୃଶିଆ ପଦକ୍ଷେପ ନେଉନଥିଲା। ସବ୍ୟସାଚୀ ଏବଂ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଆବେଦନ ମଧ୍ୟ କରିଥିଲେ। ହେଲେ କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କଲେ। ପୋଲିସ ସବ୍ୟସାଚୀଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କଲା। ଶେଷରେ ପୋଲିସ ଆଜି ସବ୍ୟସାଚୀଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, କଣ କହିବେ, ସବ୍ୟସାଚୀ ଗିରଫ ହୋଇଛନ୍ତି, ଲୁକଆଉଟ୍ ସର୍କୁଲାରର କୌଣସି ପ୍ରଭାବ ତାଙ୍କ ଉପରେ ପଡିନଥିଲା, ଖାମଖିଆଲି ମନୋଭାବ ଆରମ୍ଭରୁ ରହିଥିଲା, ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ସବ୍ୟସାଚୀ ମିଶ୍ର ଆରେଷ୍ଟ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କିନ୍ତୁ କଥା ଉଠୁଛି କି 2016 ମସିହାରେ କେସ୍ ହେଇଥିଲା, 2016 ମସିହାରେ କେସ୍ ହେଇଥିଲା, କିନ୍ତୁ ପାଖାପାଖି 6-7 ମାସ ସେ ଫେରାର ଥିଲେ। ଫେରାର ହେବା ପରେ ଆଜି ତାଙ୍କୁ ପୋଲିସ ଗିରଫ କରିଛି। ଆଉ ଯାହା ରହିଛି ଅଭିଯୋଗ ଆସିଛି, ବାପ, ପୁଅ ଆଉ ମାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି। ବାପ ଏବଂ ପୁଅକୁ ହାଇକୋର୍ଟ ଇଣ୍ଟରିମ୍ ବେଲ୍ ମିଳିଛି, ଆଉ ଯୋଉଥିପାଇଁ ତାକୁ ପୋଲିସ ଗିରଫ କରିପାରିନାହିଁ। ଆଉ ବାପା ଯିଏ ଅଛନ୍ତି ତ୍ରୈଲୋକ୍ୟ ମିଶ୍ର, ସେ ମଧ୍ୟ ଭୁବନେଶ୍ୱର ମହିଳା ଥାନାରେ ହାଜର ହେଇଥିଲେ, ଆଉ ତାଙ୍କର ବୟାନ ରେକର୍ଡ ମଧ୍ୟ ହେଇଯାଇଛି। କିନ୍ତୁ ମେନ୍ ଆକ୍ୟୁଜ ଯିଏ ନିଜେ ପୁଅ ସବ୍ୟସାଚୀ ମିଶ୍ର, ତାଙ୍କ ଏଗେନଷ୍ଟରେ ଆସିଥିଲା ୱାଇଫ ସ୍ୱାପିଂ ଭଳି ଗୁରୁତର ଅଭିଯୋଗ। କିନ୍ତୁ ଏବେ ଯାହା ସୂଚନା ମିଳିଛି କି ୱାଇଫ ସ୍ୱାପିଂ ଭଳି ଯୋଉ ଗୁରୁତର ଅଭିଯୋଗ ଆସିଥିଲା, ତାହା ତଦନ୍ତ ପରିସରକୁ ଆସିପାରିଲା ନାହିଁ କିମ୍ବା ପ୍ରମାଣ କିଛି ମିଳିଲା ନାହିଁ। ଯାହା ଆଣିছে ତାଙ୍କ ପତ୍ନୀ ୱାଇଫ ସ୍ୱାପିଂ ଭଳି ସାଂଘାତିକ ଅଭିଯୋଗ, ତାହାର କିଛି ପ୍ରମାଣ ପୋଲିସ ପାଖରେ ନାହିଁ। ଆଉ ଯୋଉଥିପାଇଁ ସେଭଳି କୌଣସି ସଙ୍ଗୀନ ଦଫା, ୱାଇଫ ସ୍ୱାପିଂ ଭଳି ସଙ୍ଗୀନ ଦଫା ମଧ୍ୟ ଇଣ୍ଡିଆନ ପିନାଲ କୋଡରେ ସେଭଳି କୌଣସି ଦଫା ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ୱାଇଫ ସ୍ୱାପିଂ ଭଳି ସାଂଘାତିକ ଅଭିଯୋଗର ସେଭଳି କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ଯାହା କଥା ଉଠୁଛି କି ଜଣେ ଶିଳ୍ପପତିଙ୍କ ପୁଅ, ଯିଏକି ନୟାଗଡ଼ ଚିନିକଳ ଏମଡି ଅଛନ୍ତି ପ୍ରିୟବ୍ରତ ମିଶ୍ର, ତାଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଆଉ କୋର୍ଟ ଚାଲାଣ କରାଯିବା ପରେ ଯଦି ତାଙ୍କ ବେଲ୍, ଯଦି ଜାମିନ ମିଳେ, ତେବେ ସେ ବେଲରୁ ମୁକୁଳିଯିବେ, ନହେଲେ ତାଙ୍କୁ ଝାରପଡ଼ା ଜେଲକୁ ଯିବାକୁ ପଡିବ। କିନ୍ତୁ ତାଙ୍କ ବାପା ଆଉ ତାଙ୍କ ମାଙ୍କ ବିରୋଧରେ ଯୋଉ ସାଂଘାତିକ ଅଭିଯୋଗ ଆସିଥିଲା, ସେଥିରୁ ତାଙ୍କୁ ହାଇକୋର୍ଟ ତାଙ୍କୁ ଆଭ୍ୟନ୍ତରୀଣ ସୁରକ୍ଷା ମିଳିଛି, ଇଣ୍ଟେରିୟମ ବେଲ୍ ମିଳିଛି, ତେଣୁ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ।
ପ୍ରବୀର, ଆମେ ଯଦି ସ୍ଥିତିକୁ ଆରମ୍ଭରୁ ଦେଖିବା, ଅଭିଯୋଗ ହେବାର ଅନେକ ଦିନ ପରେ ବି ପୋଲିସ କିଛି କରୁନଥିଲା ଏବଂ ଖାମଖିଆଲି ମନୋଭାବକୁ ନେଇ ଲୋପାମୁଦ୍ରା ଅଭିଯୋଗ ଆଣିଥିଲେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ନିଜର ମତ ରଖିଥିଲେ। ଏବେ ଯଦି ଦେଖିବା, ପୋଲିସ କୌଣସି ସୁରାକ ଏପର୍ଯ୍ୟନ୍ତ ପାଉନାହିଁ। ତେବେ ୱାଇଫ ସ୍ୱାପିଂ ମାମଲାରେ ତାଙ୍କର ସତ୍ୟତା କେତେ ରହିଛି, ଘଟଣାର ଭିତରକୁ ଯିବା ପାଇଁ ପୋଲିସ କଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରୁଛି?
କିନ୍ତୁ 2016 ମେ 16 ତାରିଖ, 10 ତାରିଖରେ କେସ୍ ହେଇଥିଲା ଭୁବନେଶ୍ୱର ମହିଳା ଥାନାରେ। ଆଉ ସେତେବେଳେ ଲୋପାମୁଦ୍ରା ଯୋଉ ଅଭିଯୋଗ ଆଣିଥିଲେ କି ୱାଇଫ ସ୍ୱାପିଂ କରିବା ପାଇଁ ତାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ର ତାଙ୍କୁ ବାରମ୍ବାର ମାନେ ଚାପ ପକାଉଥିଲେ, ପ୍ରେସର ପକାଉଥିଲେ। କିନ୍ତୁ ୱାଇଫ ସ୍ୱାପିଂ ସେଭଳି କୌଣସି ତଥ୍ୟ ଏବଂ ପ୍ରମାଣ ମିଳିଲା ନାହିଁ। ଆଉ ଯୋଉଥିପାଇଁ ପୋଲିସ ବର୍ତ୍ତମାନ ୱାଇଫ ସ୍ୱାପିଂ କଥାକୁ ଗୁରୁତ୍ୱ ସହ ନେଇନାହିଁ। ଆଉ ସେଭଳି କୌଣସି ତଦନ୍ତ ମଧ୍ୟ ସେଇ ଆଙ୍ଗେଲରେ, ସେ ଦିଗରେ ତଦନ୍ତ ମଧ୍ୟ କରିବ ନାହିଁ। କେବଳ ଯାହା ଲାଗିଛି, ଦଫା ଲାଗିଛି, ତାକୁ ମାରିଦେବା ପାଇଁ ଧମକ ଚମକ ଦେବା, ତାଙ୍କୁ ହତ୍ୟା ଉଦ୍ୟମ କରିବା ଏବଂ ଯୌତୁକ ନିର୍ଯାତନା ଭଳି ସାଂଘାତିକ ଅଭିଯୋଗ।
ନିହାତି ଭାବରେ ଏକ ସାଂଘାତିକ ଅଭିଯୋଗ କହିବା, ଏଣୁ ତେଣୁ ଅଭିଯୋଗ ନୁହେଁ, ନିର୍ଯାତନା ସହିତ ୱାଇଫ ସ୍ୱାପିଂର ଅଭିଯୋଗ ସାମ୍ନାକୁ ଆସିଲା ପରେ ସବ୍ୟସାଚୀ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।